ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 23 ତାରିଖ, ଶନିବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବାତ୍ୟା କ୍ଷୟକ୍ଷତିକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି, ଯାହାକି ସରିଲା ସମୀକ୍ଷା ବୈଠକ, ଆକାଶ ମାର୍ଗରୁ ଅନୁଧ୍ୟାନ କଲେ। ଯାହାକି ବାତ୍ୟା ସ୍ଥିତି ସମୀକ୍ଷା ପରି 500 କୋଟିର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସ୍ଥିତି ସୁଧାର ଆଣିବାକୁ ଆଗୁଆ 500 କୋଟି ଟଙ୍କାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଯାହାକି ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ସେତେଟା ନଷ୍ଟ ନ ହୋଇଥିଲେ ବି କୃଷି, ବିଦ୍ୟୁତ, ଯୋଗାଯୋଗ, ନିର୍ମାଣ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ଏହିସବୁର ତୁରନ୍ତ ମରାମତି କରିବା ପାଇଁ ତେଣୁ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ହେଉଛି, ରାଜ୍ୟରେ ଆଉ 43 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଅନୁଗୁଳ ଜିଲ୍ଲାରୁ 15 ଜଣ, ଗଞ୍ଜାମ ଆଉ ରାଉରକେଲା, ଯାଜପୁରରୁ 8 ଜଣ ଲେଖାଏଁ, ଆଉ ପୁରୀ, କେନ୍ଦ୍ରାପଡ଼ା, କଟକ, ବୌଦ୍ଧ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 424କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ହେଉଛି, ଯଦି ଆପଣ ଲୋନ୍ କରିଥିଲେ, EMI ଦେଉଛନ୍ତି, ତାହେଲେ ଜୁନ୍ ମାସ 1 ତାରିଖରୁ ଅଗଷ୍ଟ ମାସ 31 ପର୍ଯ୍ୟନ୍ତ ଯଦି ଆପଣ EMI ପଇଠ ନ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି ସୂଚନା ରହିଛି। ଫଳରେ ବ୍ୟାଙ୍କ ଗ୍ରାହକମାନେ ଋଣ ବାବଦରେ ଦେବାକୁ ଥିବା ମାସିକିଆ କିସ୍ତି ସେପ୍ଟେମ୍ବର ମାସରୁ ଦେବେ ବୋଲି ସୂଚନା ରହିଛି। ଯେହେତୁ କରୋନା ମହାମାରୀ ପାଇଁ ଦୁର୍ବଳ ହୋଇଥିବା ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ରେପୋ ଦର 40 ବେସିସ୍ ପଏଣ୍ଟ ହ୍ରାସ ହୋଇଥିବା ଯାହାକି RBI governor ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଅନଲାଇନରେ ବିକ୍ରି ହେବ ମଦ। ରାଜ୍ୟରେ ଅନଲାଇନରେ ମଦ ବିକ୍ରି କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି କଟକର ବିଦେଶୀ ମଦ ବ୍ୟବସାୟୀ ମାଲିକ ସଂଘ। ତେବେ କେବଳ ଅନଲାଇନ ନୁହେଁ, ଅଫଲାଇନରେ ମଦ ମଧ୍ୟ ବିକ୍ରି କରିବାକୁ ଅନୁମତି ଦିଆଯାଉ ବୋଲି ସଂଘ ଦାବି କରିଛି। ଅନଲାଇନରେ ମଦ ବିକ୍ରି ହେଲେ ବ୍ୟବସାୟୀ ମଦ ନିଗମ ଦ୍ୱାରା ଧାର୍ଯ୍ୟ ଟାର୍ଗେଟ ଫୁଲଫିଲ୍ କରିହେବ ନାହିଁ ବୋଲି ସଂଘ କହିଛି। ତା ସହିତ ଗ୍ରାହକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଯଥେଷ୍ଟ ଷ୍ଟାଫ ନଥିବା ସଂଘ କହିଛି। ତେଣୁ ଅଫଲାଇନ ମାଧ୍ୟମରେ ମଦ ବିକ୍ରି କରିବାକୁ ଅନୁମତି ମାଗିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ହେଉଛି, ପାକିସ୍ତାନ ଆକାଶରେ ଅଘଟଣ, ଯାହାକି ଲ୍ୟାଣ୍ଡିଂ ପୂର୍ବରୁ ଖସି ପଡ଼ିଲା ବିମାନ। ଦେଖୁ ଦେଖୁ ଜଳିଗଲା ପାକିସ୍ତାନର ବିମାନ। ଦୁର୍ଘଟଣା ପରେ କଳାଚିରି ଖେଳିଗଲା ଧୂଆଁ। ବିମାନରେ ପ୍ରାୟ 99 ଜଣ ଯାତ୍ରୀ ଥିଲେ, ଯାହାକି ପାକିସ୍ତାନ ବିମାନ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଆହତଙ୍କୁ ଶୀଘ୍ର ସୁସ୍ଥତା ମଧ୍ୟ କାମନା କରିଛନ୍ତି। 6 ନମ୍ବର ଗୋଟେ ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 34ତମ କାର୍ଯ୍ୟନିର୍ବାହୀ ବୋର୍ଡ ଅଧ୍ୟକ୍ଷ ଭାବେ ପଦବୀ ସମ୍ଭାଳିଛନ୍ତି, ଯାହାକି ବର୍ତ୍ତମାନ କରୋନା ସଙ୍କଟ ସମୟରେ ଭାରତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ପଦବୀ ମିଳିବା ଯାହାକି ଗୋଟେ ବଡ଼ ଖବର। 7 ନମ୍ବର ଗୋଟେ ହେଉଛି, ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଫସଲ ଋଣ ପରିମାଣ 9000 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ 7500 କୋଟିରେ ସୀମିତ ଥିଲା। ତ ରାଜ୍ୟରେ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାକି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 6 ନମ୍ବର ଗୋଟେ ହେଉଛି, ଓଡ଼ିଶା କୃଷି ପାଇକୃଷିକ ବିଶ୍ୱବିଦ୍ୟାଳୟ ଯାହାକି OUAT ପକ୍ଷରୁ ସ୍ନାତକ ପାଠ୍ୟକ୍ରମ ପାଇଁ ଆବେଦନ ସମୟସୀମାକୁ ଚଳିତ ମାସ ଶେଷ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନରେ ଏହି ଆବେଦନ କରିପାରିବେ। ଆସନ୍ତା ମାସ 1 ସୁଦ୍ଧା ଫି ଦାଖଲ କରାଯାଇପାରିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ ପ୍ରବେଶିକା ଶିକ୍ଷା ସମ୍ପର୍କରେ ପରେ ଜଣାଇ ଦିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ହେଉଛି, ଲକଡାଉନ ନ ହୋଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 78,000 ଲୋକ ମୃତ୍ୟୁବରଣ କରିସାରିଥାନ୍ତେ, ଆଉ 20 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଥାନ୍ତେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେ କହିଛନ୍ତି, ଲକଡାଉନ ହେବାରୁ ଦେଶର ଆର୍ଥିକ ସ୍ଥିତି ଯାହାକି ଅନ୍ୟ ଦେଶ ତୁଳନାରେ ଯାହାକି ଭଲ ଅଛି ବୋଲି ସୂଚନା ଦେଇଛନ୍ତି। 10 ନମ୍ବର ଉଠୁଛି, କୃଷି ଋଣ ଛାଡ଼ ପାଇଁ ରାଜ୍ୟପାଳଙ୍କୁ କଂଗ୍ରେସର ନିବେଦନ, ଯାହାକି ବୁଗୁଡ଼ା ବ୍ଲକରେ କୃଷକମାନଙ୍କୁ କୃଷି ଋଣ ଛାଡ଼ ଏବଂ ଋଣ ବିତରଣ କୋହଳ କରିବାକୁ ଗୁରୁବାର ସ୍ଥାନୀୟ ବ୍ଲକ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ତନ୍ମୟ ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଲକଡାଉନ ଅଞ୍ଚଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ତେଣୁ ତାଙ୍କର କୃଷି ଋଣ ଛାଡ଼ କରିବା ପାଇଁ ନିବେଦନ କରିଛନ୍ତି। ତ ଆଗକୁ ଦେଖାଯାଉ, ଯାହା ବି ଇନଫର୍ମେସନ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବେ ଜଣାଇଦେବି। 11 ନମ୍ବର ଅପଡେଟ୍ ହେଉଛି, ପୂର୍ବ ଭଳି ବ୍ୟାଙ୍କ ଗୁଡ଼ିକ ଚାଲୁ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ବ୍ୟାଙ୍କ ଖୋଲା ରଖିବାକୁ ବ୍ୟାଙ୍କ ଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ପୂର୍ବ ଭଳି ସମସ୍ତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସମସ୍ତ ବାଣିଜ୍ୟିକ ବ୍ୟାଙ୍କ, ସମବାୟ ବ୍ୟାଙ୍କ ମଧ୍ୟ ଏହି ସମୟରେ ଖୋଲିବ ବୋଲି ସରକାର କହିଛନ୍ତି। ତାକୁ ଛାଡ଼ି ସବୁ କଷ୍ଟମର ସର୍ଭିସ ପଏଣ୍ଟ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ କାମ କରିବ ବୋଲି ସୂଚନା ରହିଛି। ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଅଲ୍ ଆଇକନକୁ ଦବାଇ ଦେବେ। ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।